Hello, hi, good morning friends, welcome to my channel Expression Queen Divya. ଆଜି ଭ୍ଲଗ୍ରେ ଆମେ ଦେଖିବା ଆମେ ସୋନାକୁ କ'ଣ ପାଇଁ ହସ୍ପିଟାଲ ନେଇଥିଲୁ, ତାର କ'ଣ ହେଇଥିଲା। ହସ୍ପିଟାଲରୁ ଆସିଲା ପରେ ଆମେ ତାକୁ ପାର୍କରେ କେମିତି ଟିକେ ତା ମନ ତା ମାନେ ଭଲ ହେବ ବୋଲି, ତାର ମାଇଣ୍ଡଟା ଟିକେ ଡାଇଭର୍ଟ ହେବ ବୋଲି ତାକୁ ପାର୍କ ନେଇଥିଲୁ। ପାର୍କରେ ସେ କେମିତି ଏନ୍ଜୟ କଲା, ଆଉ ସପିଂରୁ ପାର୍କରୁ ଆସିଲା ପରେ ଯେଉଁ ସପିଂ କଲୁ, ସପିଂରେ ଆମେ କ'ଣ କ'ଣ ଆଣିଲୁ, ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ ଭ୍ଲଗ୍ରେ ଦେଖିବା ଆଉ ଭ୍ଲଗ୍ଟି ଏନ୍ଜୟ କରିବା। ଆକ୍ଚୁଆଲି ସୋନାକୁ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ଟିକେ ଟିକେ ଟେମ୍ପରେଚର୍ ବି ରହୁଛି। ସେଥିପାଇଁ ମୁଁ ଏବେ ତା'ର ଟିକେ ଟେମ୍ପରେଚର୍ ମାପି ଦେଉଛି କେତେ କ'ଣ ଅଛି, ତାପରେ ନେଇକି ତାକୁ ଡକ୍ଟରଙ୍କ ପାଖରେ ଦେଖେଇବୁ। ଦେଖନ୍ତୁ, ଆମେ ଏବେ ସୋନାକୁ ହସ୍ପିଟାଲ ନେଇକି ଯାଉଛୁ, ତାକୁ ଟିକେ ଡକ୍ଟର ପାଖରେ ଦେଖେଇବୁ କ'ଣ ପାଇଁ ତା ଥଣ୍ଡାଟା ଛାଡ଼ୁନି। ସୋନା, ହସ୍ପିଟାଲ ଯିବ? ଡକ୍ଟର ତମକୁ ଇଞ୍ଜେକ୍ସନ୍ ଦେବେ। ସୋନାକୁ ଆମେ ଏବେ ହସ୍ପିଟାଲକୁ ନେଇ ଆସିଛୁ, ତାକୁ ହସ୍ପିଟାଲରେ ଦେଖେଇବୁ, ଡକ୍ଟର କ'ଣ କହୁଛନ୍ତି ସେଇ ଅନୁସାରେ ତାକୁ ମେଡ଼ିସିନ ଦିଆଯିବ।
ଏଠିଆ ଏଟା ସବୁ ଦେଇଥିବ।
ଆକ୍ଚୁଆଲି ଆମେ ହସ୍ପିଟାଲରୁ ସୋନାକୁ ନେଇକି ପଳେଇ ଆସିଲୁଣି। ଏବେ ସୋନାକୁ ଆସିଲା ପରେ ଘରେ ମେଡ଼ିସିନ ଦିଆହେଉଛି। ଦେଖନ୍ତୁ, କହୁଥିଲି ଅଛି ପାର୍କ ବୋଲି, ସେ ପାର୍କକୁ ଆମେ ସୋନାକୁ ନେଇକି ଆସିଛୁ। ଦେଖନ୍ତୁ ସେ କେମିତି ଏନ୍ଜୟ କରୁଛି ସୋନା। ସୋନା, ହାଏ ବୋଲ, ହାଏ।
ଏଇଟା ବସିନା।
ହଁ, ସେଇ ଭିତରେ ବସେଇଦେବେ, ସେ ପଡ଼ିବନି ଆଉ।
ଏଇଟା ଖେଳିବା ପରେ।
ତଳକୁ ତଳକୁ ଆସ, ଖସରିକି ଆସ। ସୋନାର ଡିଜାଇନ ଷ୍ଟାଇଲ ଦେଖନ୍ତୁ। ସୋନା, ନିଚେ ଆଓ ସୋନା। ମୁଣ୍ଡ ବାଜିବ ସୋନା। ଆମେ ଦେଖନ୍ତୁ, ଆମ ଘର ପାଖରେ ଯେଉଁ ପାର୍କ କଥା କହୁଥିଲେ, ସେ ପାର୍କକୁ ଆସିଯାଇଛୁ। ସୋନା ବି ପାର୍କରେ ଖେଳୁଛି, ତା ପାପା ତାକୁ ଖେଳଉଛନ୍ତି। ସମସ୍ତେ ଦେଖନ୍ତୁ ତାହେଲେ ସୋନା କେମିତି କ'ଣ ଖେଳୁଛି, ଚାଲନ୍ତୁ ଦେଖିବା। ସୋନାକୁ ଦେଖନ୍ତୁ କେମିତି ଖେଳୁଛି ସେ। ସୋନା, ଇଆଡ଼େ ଦେଖ।
ଧରଯା, ଭଲ ଲାଇନ ଧରଟା। ଛାଡ଼ିବୁନି ହାତ। ଛାଡ଼ିବୁନି ହାତ।
ଦେଖନ୍ତୁ, ଆମେ ପାର୍କରୁ ଘରକୁ ଆସି ସାରିଲୁଣି। ଟିକେ ରେଷ୍ଟ ନେଇକି, ଟିକେ ଫ୍ରେଶ୍ ହେଇକି ପୁଣି ମାର୍କେଟ ବାହାରି ଯିବୁ। ମାର୍କେଟ କେମିତି ଅଛି, ମାର୍କେଟରେ କ'ଣ କଲୁ, ଚାଲନ୍ତୁ ତାହେଲେ ଦେଖିବା। ଆଉ ମାର୍କେଟରୁ ଆସିଲା ପରେ ମୁଁ କ'ଣ କ'ଣ ଆଣିଲି, ଭ୍ଲଗ୍ ନିଶ୍ଚୟ ଦେଖିବି ଆପଣଙ୍କୁ। ଆମେ ଏବେ ଚାଲିଲୁ ମାର୍କେଟ। ଦେଖନ୍ତୁ ମାର୍କେଟରେ କ'ଣ କ'ଣ କରାଯାଉଛି ଆଉ ଆମେ କେଉଁ ମାର୍କେଟ ଯାଉଛୁ ଆଉ ସେଠୁ କ'ଣ କ'ଣ ସବୁ ନେଇକି ଆସୁଛୁ।
ନାଇଁ, ସେଦିନ ଯେଉଁ ଇଏ ପାଇଁ, ଦଶହରା ପାଇଁ ଏତେ ସାରା ଭିଡ଼ ନା, ଆଉ ଆଜି କ'ଣ ଏତେ ଭିଡ଼ ହେବେ? ଦେଖନ୍ତୁ, ମାର୍କେଟରେ ଆମେ ପହଞ୍ଚିଗଲୁ। ଏବେ କ'ଣ କ'ଣ ସବୁ ସପିଂ ହେବ ଦେଖନ୍ତୁ ବ୍ଲଗ୍ରେ। ଦେଖନ୍ତୁ, ସ୍ୱେଟର ଗୁଡ଼ା ସବୁ କେମିତି ଗଦା ହେଇଛି। ଏବେ ଆମେ ସମସ୍ତଙ୍କ ପାଇଁ ସ୍ୱେଟର ନେବା ପାଇଁ ଆସିଛୁ। ସୋନାର ସ୍ୱେଟର ଦେଖନ୍ତୁ, ଟ୍ରାଏ କରାହେଉଛି। ଦେଖିବା ତା ଉପରେ କେଉଁଟା ବେଶୀ ଭଲ ଦେଖାଯାଉଛି ତା ଜ୍ୟାକେଟ୍। କିନ୍ତୁ ସେଇ ସପ୍ରେ ଆମକୁ ପସନ୍ଦ ଆସିଲାନି, ସେଥିପାଇଁ ଏଇ ସପ୍ରୁ ଯାଇକି ପୁଣି ସୋନା ପାଇଁ ଜ୍ୟାକେଟ୍ ଦେଖିବା ଲାଗି ପଡ଼ିବ। ଚାଲନ୍ତୁ ଦେଖିବା। ମାର୍କେଟରୁ ସପିଂ କରିକି ପଳେଇ ଆସିଛୁ। ଆମେ ମାର୍କେଟରୁ କ'ଣ କ'ଣ ଆଣିଛୁ ତାହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ସେକେଣ୍ଡ ଲାଇନ୍ରେ ରୁହନ୍ତୁ। ହଁ, ଦେଖନ୍ତୁ, ଇଏ ହେଉଛି ମୋ ସ୍ୱେଟର। ଏଇଟା ଗୋଟେ ସ୍ୱେଟର ମୋର। କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଟା ହେଉଛି ମୋ ଟୋପି। ଆଉ ଏଇଟା ହେଉଛି ସୋନାର ପାପାର ଟୋପି। ଏଇଟା ସୋନାର ସ୍ୱେଟର, ଦେଖନ୍ତୁ। ଏଇଟା ବି ଗୋଟେ ସୋନାର ସ୍ୱେଟର, ଏଇଟା ବି ଆଣା ହେଇଛି। ଏଇଟା ସୋନାର ଟୋପି, ଦେଖନ୍ତୁ କେମିତି ହେଇଛି। ଆଉ ଏଇଟା ଗୋଟେ ମୋ ସ୍ୱେଟର। କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ଆମର ସ୍ୱେଟର ଟୋପି କେମିତି ଲାଗିଲା, ଆଉ ବ୍ଲଗ୍ଟା ବି ଆମର କେମିତି ଲାଗିଲା। ଆମେ ଟୋଟାଲ ଆଶା କରୁଛି ଆପଣଙ୍କୁ ଆମମାନଙ୍କର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆମ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଣ୍ଡ ନିଶ୍ଚୟ କରିବେ ଆଣ୍ଡ ବହୁତ ସାରା ଭଲ ପାଇବା ଆମକୁ ଦେବେ। ତାହେଲେ ଗୁଡ଼୍ ନାଇଟ୍, ବାଏ।